ମହିନ୍ଦ୍ରାର ତିନିଟା ଫରଗେଟେନ୍ କାର୍ସ, ଯାହାକୁ କେବଳ ରିଅଲ କାର୍ ଗାଏ ହିଁ ଜାଣିଥିବେ, ବଟ୍ ମୋଷ୍ଟଲି ଲୋକ ତ ଭୁଲି ହିଁ ଯିବେଣି। ନମ୍ବର 3ରେ ମହିନ୍ଦ୍ରାର ଭେରିଟୋ ଭାୟାର। ଭେରିଟୋ ଭାୟାର ମହିନ୍ଦ୍ରାର ଗୋଟେ ସବ୍ କମ୍ପାକ୍ଟ ହ୍ୟାଚବ୍ୟାକ୍ ଥିଲା, ଯାହାକି 2013ରେ ଲଞ୍ଚ ହେଇଥିଲା, ଯେଉଁଥିରେ 1.5 ଲିଟରର ଡିଜେଲ ଇଞ୍ଜିନ୍ ମିଳୁଥିଲା। ବାକି କମ୍ପିଟିସନଠୁ ୟା ଡିଜାଇନ୍ ବହୁତ ପୁରୁଣା ଥିଲା, ଲୋକ ଖାସ୍ କିଛି ପସନ୍ଦ କରିନଥିଲେ। ଆଉ ଲୋ ସେଲ୍ସ ଯୋଗୁଁ 2019ରେ ଇଏ ମାର୍କେଟରୁ ଗାୟବ ହେଇଯାଇଥିଲା। ନମ୍ବର 2ରେ ମହିନ୍ଦ୍ରାର କ୍ୱାଣ୍ଟୋ। କ୍ୱାଣ୍ଟୋ ମହିନ୍ଦ୍ରାର 7 ସିଟର ମିନି ଏସ୍ୟୁଭି ଥିଲା, ଅଣ୍ଡର 4 ମିଟର ଲେନ୍ଥରେ, ଯାହା ଯୋଗୁଁ ଏ ଗାଡ଼ି ନା ଠିକ୍ ସେ 7 ସିଟର ହେଇପାରିଲା, ନା ହିଁ 5 ସିଟର। ଆଉ ଲୁକ୍ସ ବି କାହାକୁ ପସନ୍ଦ ଆସିଲାନି। 2016ରେ ଇଏ ଡିସକଣ୍ଟିନ୍ୟୁ ହେଇଗଲା। ଆଉ ନମ୍ବର 1 ହେଉଛି ମହିନ୍ଦ୍ରା ଇନଭେଡର। 2003ରେ ଲଞ୍ଚ ହେଇଥିବା ଇନଭେଡର ବେସିକାଲି ବୋଲେରୋର ହିଁ ଥ୍ରୀ ଡୋର୍ ଭର୍ଜନ ଥିଲା, ଯାହାର ପଛରୁ ଏମିତି ଓପନ୍ ରୁଫ୍ ମିଳୁଥିଲା ଆଉ 2.5 ଲିଟରର ଡିଜେଲ ଇଞ୍ଜିନ୍ ମିଳୁଥିଲା, ଯାହାକି proper four wheel drive system ସହ ଆସୁଥିଲା। କିନ୍ତୁ ଇଏ ବି କିଛି ଖାସ୍ ଚାଲିଲାନି ଆଉ 2010ରେ ମାର୍କେଟରୁ ପୁରା ଗାୟବ ହିଁ ହେଇଗଲା।